ସେମାନେ କୋଉଠି?
ଆସିଲେନି।
ମାନେ କ'ଣ କହୁଛ ତମେ?
ହଁ।
ଆରେ, କ'ଣ ହେଲା?
ରାଜଧାନୀ ଏକ୍ସପ୍ରେସ୍ ପହଞ୍ଚିଲା ପରେ ବି ମୁଁ 2 ଘଣ୍ଟା ଅପେକ୍ଷା କଲି।
ଆରେ, ତମେ ତାଙ୍କୁ ଫୋନ୍ କରିଲନି?
କରିଥିଲି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଅନୁ, ଆମେ ଠକି ଯାଇଛେ, ଫ୍ରଡ୍ କେସ୍ରେ ଫସିଗଲେ ଆମେ।
ତମେ ସେମିତି କ'ଣ କହୁଛ?
ଫୋନ୍ ନ ଉଠେଇବାରୁ ସନ୍ଦେହ ହେଲା। ବ୍ୟାଙ୍କ ଯାଇ ବୁଝିଲି, ଆମର ଗୋଟିଏ ବି ଟଙ୍କା ରିଭଲ୍ଟ କମ୍ପାନୀ ଆକାଉଣ୍ଟକୁ ଯାଇନି। ଅନୁ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ହେଲେ ମୋ ମୁଣ୍ଡ ଠିକ୍ ନାହିଁ।
ତମେ ଏ କଥାଟା ବୋଉଙ୍କୁ କହିବନି।
ଲାଜ କଥା ଇଏ, କାହାକୁ ଜଣେଇବି? ମୁଁ ହଜାର ଲୋକଙ୍କୁ ଠକାମିରେ ପଡ଼ିବା ଆଗରୁ ଅଟକେଇଛି, ଶେଷରେ ମୁଁ ଫସିଗଲି।
ମୁଁ ଯାଜପୁର ରୋଡ଼ ରେଲୱେ ଷ୍ଟେସନରେ ରିଭଲ୍ଟ କମ୍ପାନୀର ଲୋକଙ୍କୁ ଅପେକ୍ଷା କଲି। ରାଜଧାନୀ ଏକ୍ସପ୍ରେସ୍ ଆସିକି ଚାଲିଯିବା ପରେ ତାଙ୍କ ଲୋକ କେହି ନ ଆସିବାରୁ ମୁଁ ତାଙ୍କ ନମ୍ବରକୁ ବାରମ୍ବାର ଫୋନ୍ କଲି, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଥିଲା। ମୋର ଡାଉଟ୍ ହେବାରୁ କାନାଡ଼ା ବ୍ୟାଙ୍କରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେକ୍ କରିବାକୁ ଗଲି। ବ୍ୟାଙ୍କ ମ୍ୟାନେଜର ଆକାଉଣ୍ଟ ଚେକ୍ କରି କହିଲେ, ଏ ଆକାଉଣ୍ଟଟି ରିଭଲ୍ଟର ନୁହେଁ। ଏକଥା ଶୁଣି ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଜାଣିଲି ଯେ ମୁଁ ଫ୍ରଡ଼୍ କେସ୍ରେ ପଡ଼ିଛି।
ସମୟ ଅତିକ୍ରାନ୍ତ ହେବା ସହିତ ସମସ୍ୟାର ଉତ୍କଟ ରୂପ ତାଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ଏଭଳି ଏକ ଅସମୟକୁ ସାମ୍ନା କରି ମୁଣ୍ଡ ଘୁରି ଯାଇଥିଲା ଉଭୟ ପତିପତ୍ନୀଙ୍କର। ଘରର ଚାରିକାନ୍ଥ ଅଣନିଶ୍ୱାସୀ କରିଦେଉଥିଲା ସେମାନଙ୍କୁ। ଘର ଅଗଣାରେ ଠିଆ ହୋଇ ଘଟଣାକୁ ବିଶ୍ଳେଷଣ କରୁଥିଲେ ସେମାନେ। ପରିସ୍ଥିତିର ଚାପ ସ୍ୱର୍ଣ୍ଣଜିତଙ୍କୁ ଏକୁଟିଆ ରହିବା ପାଇଁ ବାଧ୍ୟ କରୁଥିଲା। କେତେବେଳେ ନିର୍ଜନ ପରିବେଶରେ ଧୀର ମନ୍ଥର ଗତିରେ ବୁଲୁଥିଲେ ତ ଆଉ କେତେବେଳେ କ୍ଷିପ୍ର ଗତିରେ ବଢ଼ିଯାଉଥିଲା ତାଙ୍କ ମନର ବେଗ।
ଚାଲୁନ, ଗୁରୁବାରଟା, ଟିକେ ସାଇ ମନ୍ଦିର ଆଡ଼େ ବୁଲି ଆସନ୍ତେ।
ଦୁଃଖ ଆସିଲା ବୋଲି ଠାକୁରଙ୍କ ଦୁଆରକୁ ଦୌଡ଼ିବା?
ଆରେ, ମୁଁ ସେ କଥା କହୁନି। ତମେ ସବୁବେଳେ ବସି ଖାଲି ସେଇ କଥାକୁ ଭାବୁଛ। ତମେ ବାହାରେ ବୁଲି ଆସିଲେ ତମକୁ ଟିକେ ଫ୍ରେଶ୍ ଲାଗିବ।
ଅନୁ, ମୁଁ ଠକାମିରେ ପଡ଼ିଛି, ହେଲେ ସବୁବେଳେ ବସି ସେ କଥା ଭାବୁନି। ସେ କଥା ଭାବିବି ସମୟ ନଷ୍ଟ କରିବାକୁ ମୁଁ ଚାହୁଁନି। ମୁଁ ଭାବୁଛି ଆଗକୁ କ'ଣ କରିବା।
କ'ଣ କରିବ? ଥାନାରେ ତ ଏଫଆଇଆର୍ ଦେଲ, ସାଇବର ସେଲ୍ରେ କମ୍ପ୍ଲେନ୍ ବି କଲ, ଆଉ ଆମ ହାତରେ କ'ଣ ଅଛି?
ସେମାନେ କିଛି କରିବେନି ମୁଁ ଜାଣିଛି, ହେଲେ ମୁଁ କରିବି।
କ'ଣ କରିବ?
ଇଭି ସୋରୁମ୍ କରିବି। 16 ଲକ୍ଷ ପର୍ସନାଲ ଲୋନ୍ର ମାସକୁ 32,000 ସୁଧ ଦେଉଛି। ମାର୍କେଟରୁ ଆଉ ଟଙ୍କା ଉଠେଇବି।
ଏଇଟା କ'ଣ?
ମୋ ଜିଦ୍ କହିପାର, ହେଲେ ମୁଁ କେବେ ହାରିବାକୁ ପସନ୍ଦ କରେନି, ତମେ ଜାଣିଛ।
ହେଲେ କୋଉଠି କରିବ?
ଏଇଠି ନହେଲେ ଆଉ କେଉଁଠି କରିବି? ଦେଖିବ, ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେବି। 20 ଲକ୍ଷ ଯାଇଛି, 50 ଲକ୍ଷ ପ୍ରଫିଟ୍ କରିବି।
ବଡ଼ ବିଜନେସ୍ କରିବି ବୋଲି ଧାର ଉଧାର କରି ବ୍ୟାଙ୍କରୁ ଲୋନ୍ ଆଣି ମୁଁ ସେମାନଙ୍କୁ 20,25,500 ଟଙ୍କା ଦେଇସାରିଛି। ସାଇବର ସେଲ୍ରେ କେସ୍ ଫାଇଲ୍ କରିଛି, କିନ୍ତୁ ଏକଥା କେହି ଠିକ୍ରେ ବୁଝୁନାହାନ୍ତି କି ପ୍ରପର୍ ଇନଭେଷ୍ଟିଗେସନ୍ କରୁନାହାନ୍ତି। କେମିତି ଏତେ ଟଙ୍କାର ଲୋନ୍ ଶୁଝିବି, ମୁଁ କିଛି ଜାଣିପାରୁନି।
କୌଣସି କମ୍ପାନୀ ସହିତ ବିଜନେସ୍ କରିବା ପୂର୍ବରୁ ସେ କମ୍ପାନୀର ଅଥେଣ୍ଟିସିଟି ଚେକ୍ କରିନେବା ଉଚିତ। ଯଦି ଆପଣ ଅଥେଣ୍ଟିସିଟି ଚେକ୍ କରିବାକୁ ଚାହାନ୍ତି, Ministry of Corporate Affairs, India ଗଭର୍ଣ୍ଣମେଣ୍ଟର ଗୋଟିଏ ସାଇଟ୍ ଅଛି, ଯେଉଁଥିରେ କି ଆପଣ କୌଣସି ବି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ଡିଟେଲ୍ସ ଜାଣିପାରିବେ, ତାଙ୍କ ବୋର୍ଡ଼ ଅଫ୍ ଡିରେକ୍ଟର୍ସ କେତେ ଜଣ ଅଛନ୍ତି ଜାଣିପାରିବେ, କେଉଁଠି ଆକାଉଣ୍ଟ ଅଛି ଆଉ କେତେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ପୁରା ଡିଟେଲ୍ ଭାବରେ ଜାଣିପାରିବେ। ତତ୍ସହିତ ଯଦି ଆପଣ କେତେବେଳେ ଟ୍ରାଞ୍ଜାକ୍ସନ୍ ଓରିଏଣ୍ଟେଡ୍ କରୁଛନ୍ତି, ତ ସେଭଳି ସ୍ଥାନରେ ଆପଣ ପ୍ରଥମେ ଆକାଉଣ୍ଟର ଡିଟେଲ୍ସ ଜାଣି ରଖନ୍ତୁ, ତାପରେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ କରନ୍ତୁ। ଅଦର ଦେନ୍ that ଆପଣ ଫ୍ରଡ଼ର ଶିକାର ହେବେ। ଯଦି ଆପଣଙ୍କ ସହିତ ଏଭଳି କିଛି ଠକାମି ହେଇଛି, ଆପଣ ମିନିଷ୍ଟ୍ରି ଅଫ୍ କର୍ପୋରେଟ୍ ଆଫେୟାର୍ସରେ କମ୍ପ୍ଲେନ୍ କରିପାରିବେ। ତତ୍ସହିତ କନସର୍ନ କମ୍ପାନୀକୁ ମଧ୍ୟ କମ୍ପ୍ଲେନ୍ ଜଣାଇ ପାରିବେ। ତା ସହିତ Consumer Affairs, Government of India site ମଧ୍ୟ ଅଛି। ଆପଣ ଅନଲାଇନ୍ ମଧ୍ୟ ସେଥିରେ କମ୍ପ୍ଲେନ୍ କରି ଆପଣ ନିଜେ ଜଣାଇ ପାରିବେ ଯେ ଆପଣଙ୍କ ସହିତ ଏଭଳି ଭାବରେ ଫ୍ରଡ଼୍ ହେଇଛି।